ଦିଲ୍ଲୀ ପବନରେ ବିଷ ଜହର ପାଲଟି ଗଲାଣି ଦିଲ୍ଲୀର ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ହାଲ ବେହାଲ। ଦିଲ୍ଲୀବାସୀଙ୍କୁ ନାକେଦମ କଲାଣି ଭୟଙ୍କର ବାୟୁ ପ୍ରଦୂଷଣ। ନିଶ୍ୱାସ ନେଇ ହେଉନି, ଧୂଳି ଆଉ ଧୂଆଁ ଲୋକଙ୍କୁ କଲବଲ କଲାଣି। ମଙ୍ଗଳବାର ସକାଳ 7ଟାରେ ଦିଲ୍ଲୀର ଅନେକ ଅଞ୍ଚଳରେ AQI 500 ଉପରେ ରେକର୍ଡ କରାଯାଇଛି। ଦିନକୁ ଦିନ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଦିଲ୍ଲୀ, ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମରେ AQI ଗୁରୁତର ଶ୍ରେଣୀରେ ରହିଛି। ଲଗାତାର 7 ଦିନ ଧରି NCR ଧୂଳି ଓ ଧୂଆଁର ମୋଟା ଚାଦର ତଳେ ଢାଙ୍କି ରହିଛି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ CPCB ଅନୁଯାୟୀ ଆଜି ସକାଳ 5ଟାରେ ଦିଲ୍ଲୀର ପଞ୍ଜାବୀ ବାଗ, ପୁସା, ରୋହିଣୀ, ସାଦିପୁର, ସୋନିଆ ବିହାର, ବିବେକ ବିହାର, ବଜିରପୁର, ଅଲିପୁର, ବବାନା, ନରେଲା, ନେହେରୁ ନଗର, ପ୍ରତାପଗଞ୍ଜ, ଆନନ୍ଦ ବିହାର, ଅଶୋକ ବିହାର, ଜାହାଙ୍ଗୀରପୁରୀ, ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମ ସହ ଅନ୍ୟ କେତେକ ଅଞ୍ଚଳରେ AQI 500 ଛୁଇଁଥିଲା। ଦିଲ୍ଲୀର ସାଂଘାତିକ ବାୟୁ ପ୍ରଦୂଷଣ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଚିନ୍ତା ବଢ଼ାଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଲୋକେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ କଠୋର ହୋଇଥିଲେ ସୁପ୍ରିମକୋର୍ଟ। ଦିଲ୍ଲୀ NCRରେ ଗ୍ରାପ୍ 4 କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ କରିବାକୁ ଆଦେଶ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ବାୟୁ ପ୍ରଦୂଷଣ ନେଇ ସୋମବାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଆଡଭାଇଜରୀ ଜାରି କରିଥିଲେ। ଦିଲ୍ଲୀ NCRରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପୂର୍ବରୁ ଅନଲାଇନ୍ କରାଯାଇଥିଲା। ସୋମବାର ସୁପ୍ରିମକୋର୍ଟଙ୍କ ଛାଟ ପରେ ଏକାଦଶ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସକୁ ମଧ୍ୟ ଅନଲାଇନ୍ କରାଯାଇଛି। ସେଭଳି DU, JNU ଏବଂ ଜାମିଆ କଲେଜର କ୍ଲାସ୍ 4 ଦିନ ପର୍ଯ୍ୟନ୍ତ ଅନଲାଇନ୍ରେ ଚାଲିବ ବୋଲି ନିଷ୍ପତ୍ତି ହୋଇଛି। ପ୍ରଦୂଷଣକୁ ଦୃଷ୍ଟିରେ ରଖି Commission for Air Quality Management CAQM November 18ରୁ ଦିଲ୍ଲୀ NCRରେ Grade Response Action Plan GRAP ଲାଗୁ କରିଛନ୍ତି। ପ୍ରଦୂଷଣ ଯୋଗୁଁ ଶିଶୁ, ବରିଷ୍ଠ ନାଗରିକ, ଶ୍ୱାସ ଏବଂ ହୃଦରୋଗୀ, ପୁରୁଣା ରୋଗରେ ପୀଡ଼ିତ ରୋଗୀଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀରେ କୃତ୍ରିମ ବର୍ଷା ପାଇଁ ଦାବି ଜୋର ଧରିଛି। ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ କୃତ୍ରିମ ବର୍ଷା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଦିଲ୍ଲୀ ପ୍ରଦୂଷଣ ମୁକାବିଲା ପାଇଁ କୃତ୍ରିମ ବର୍ଷା ଜରୁରୀ ବୋଲି କହିଛନ୍ତି। ଏହା ମେଡିକାଲ ଏମର୍ଜେନ୍ସି ବୋଲି କହିଛନ୍ତି। ସୁପ୍ରିମକୋର୍ଟ ନିଜର କର୍ମଚାରୀଙ୍କୁ ମାସ୍କ ପିନ୍ଧିବାକୁ ଅନିବାର୍ଯ୍ୟ କହିଛି। ଏପଟେ ଦିଲ୍ଲୀ NCRରେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ କହିଛନ୍ତି, ଯେଉଁଠି ସମ୍ଭବ ସେଠାରେ ଅଦାଲତ କାର୍ଯ୍ୟ ଭର୍ଚୁଆଲରେ କରାଯାଉ। ଓକିଲ ଓ ମାମଲା ସମ୍ପର୍କିତ ଲୋକଙ୍କୁ ଭର୍ଚୁଆଲ ହାଜର ହେବା ଲାଗି ଅନୁମତି ଦିଆଯାଉ। ତେବେ କିଛି ବରିଷ୍ଠ ଓକିଲ ସୁପ୍ରିମକୋର୍ଟର ସବୁ ମାମଲାର ଶୁଣାଣି ଅନଲାଇନରେ କରିବାକୁ ଅନୁରୋଧକୁ CJ Sanjeev Khanna ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ବର୍ତ୍ତମାନ ଟିକେ ବୁଝିବା କେତେବେଳେ ଲାଗୁ ହୁଏ ଗ୍ରାପ୍, ଯେଉଁ ନିୟମ ଅଛି କେତେବେଳେ ଲାଗୁ ହୁଏ, ଗ୍ରାପ୍ 1 କ'ଣ ରହିଛି ଏବଂ ଗ୍ରାପ୍ 2 କ'ଣ ରହିଛି, ଏ ଉପରେ ଟିକେ ନଜର ପକାଇବା ଏବଂ ଏସବୁରେ ଟିକେ ବର୍ତ୍ତମାନ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। 0ରୁ 50 ଭଲ ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ମୁଁ ଯଦି କହିବି, ଇଏ ହେଉଛି ସେଇ ସ୍ଥିତି। 51ରୁ 100 ସନ୍ତୋଷଜନକ, ମାନେ ପାଖାପାଖି ରେଞ୍ଜରେ, ଏବଂ ତାପରେ 101ରୁ 150 ମଧ୍ୟମ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଏବଂ ତାପରେ 151ରୁ 200 ଖରାପ ସ୍ଥିତି, 151ରୁ 200, 201ରୁ 300 ବହୁତ ଖରାପ ସ୍ଥିତି, ମାନେ କ୍ରିଟିକାଲ ସ୍ଥିତି, ଆଉ 301ରୁ 500 ଗମ୍ଭୀର ସ୍ଥିତି ବର୍ତ୍ତମାନ ଯାହା ଦିଲ୍ଲୀର ସ୍ଥିତି ରହିଛି। ତେଣୁ ଅତି ସାଂଘାତିକ ଦିଲ୍ଲୀର ପବନ, 500 ପାର କରିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ, ଗମ୍ଭୀର ସ୍ଥିତି, ଅତି ଗମ୍ଭୀର। ଦିଲ୍ଲୀର 38 ବାୟୁ ଗୁଣବତ୍ତା ଯେମିତି 523 ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଛି, ଅତି ଗମ୍ଭୀର ସ୍ଥିତି। ପରୀକ୍ଷା କେନ୍ଦ୍ର ମଧ୍ୟରୁ 21ଟି ସ୍ଥାନରେ ବାୟୁର ମାନ 490 AQI ଟପି ଯାଇଥିବା ରେକର୍ଡ ହୋଇଛି। ସୋମବାର ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ପରେ ଦିଲ୍ଲୀ ସମେତ NCRରେ Great Response Action Plan Phase 4 ତୁରନ୍ତ ଲାଗୁ ହୋଇଛି। ସୁପ୍ରିମକୋର୍ଟ ନିଜର ଷ୍ଟାଫମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
नाकों में मिर्च जो कपड़ा बांधो ना तो ऐसा लगेगा कि जैसे इसमें किसी ने मिर्च लगा दी हो नथोड़ों में।
हमारे गले सर के ख़राब हुए पड़े हैं, गले से ढंग से बात नहीं हो पा रही है और फेफड़ों में भी हमें बहुत दिक्कत कर रही है।
ଚଳିତ ସିଜନରେ ଦିଲ୍ଲୀ ସବୁଠୁ ଅଧିକ ପ୍ରଦୂଷିତ। 500 ପାର କଲା ଦିଲ୍ଲୀର ବାୟୁମାନ AQI। ନୋଏଡାରେ ଭିଜିବିଲିଟି କମ୍, ଦୁର୍ଘଟଣାରେ 3 ମୃତ। ଅତି ସାଂଘାତିକ ଦିଲ୍ଲୀ ପବନ, 500 ପାର କରିଛି AQI। ଦିଲ୍ଲୀର 38 ବାୟୁ ଗୁଣବତ୍ତା ପରୀକ୍ଷା କେନ୍ଦ୍ର ମଧ୍ୟରୁ 21ଟି ସ୍ଥାନରେ ବାୟୁର ମାନ 490 AQI ଟପି ଯାଇଥିବା ରେକର୍ଡ ହୋଇଛି। ସୋମବାର ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ପରେ ଦିଲ୍ଲୀ ସମେତ NCRରେ Great Response Action Plan Phase 4 ତୁରନ୍ତ ଲାଗୁ ହୋଇଛି। ସୁପ୍ରିମକୋର୍ଟ ନିଜର ଷ୍ଟାଫମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଏତେ ଖରାପ ସ୍ଥିତିକୁ ଚାଲିଯାଇଛି ଯେ ଶ୍ୱାସରୋଗୀ, ବୃଦ୍ଧ, ଛୋଟ ପିଲା ଏବଂ ଦୀର୍ଘଦିନ ପୀଡ଼ିତ ରୋଗୀଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଘନ କୁହୁଡ଼ି ଯୋଗୁଁ ନୋଏଡାର ଇଷ୍ଟର୍ଣ୍ଣ ପେରିଫେରିଆଲ ଏକ୍ସପ୍ରେସ୍ ୱେରେ ଆଜି ସିରିଜ୍ ଦୁର୍ଘଟଣା ଘଟିଛି। ଲୋ ଭିଜିବିଲିଟି ପାଇଁ ଏକ ଟ୍ରକ୍ ଡିଭାଇଡର ଉପରେ ଚଢ଼ି ଯାଇଥିବା ବେଳେ ଏହା ପଛରେ ଆସୁଥିବା ବସ୍, SUV car ଓ ବାଇକ୍ ପଛକୁ ପଛ ପିଟି ହୋଇଯାଇଥିଲେ।
ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ପ୍ରଦୂଷଣକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। ଆପ୍ ସରକାରର ମନ୍ତ୍ରୀ ଗୋପାଳ ରାୟ ଦିଲ୍ଲୀରେ କୃତ୍ରିମ ବର୍ଷା ପାଇଁ କେନ୍ଦ୍ର ତୁରନ୍ତ ଅନୁମତି ଦିଅନ୍ତୁ ବୋଲି ଚିଠି ଲେଖିଛନ୍ତି।
Nobody is trying to find a solution for this. To overcome this, clean air is required for everybody. And I would feel that there are solutions. The only problem is that all ministers and state governments have to overcome their own ego and their own thought process. They have to come and align. They have to join together and find a solution for the citizens of Delhi.
Artificial rain आज अब इमरजेंसी जरूरत दिल्ली की बन चुकी है। दिल्ली के ऊपर जो स्मॉग की चादर है, हम दो लेवल पे प्रयास कर रहे हैं। एक, जो सोर्सेज हैं उनको कैसे ज़्यादा से ज़्यादा रिड्यूस किया जाए, उसके लिए तमाम तरह के ग्रैप 4 की कार्रवाइयों पे हम लोग काम कर रहे हैं। दूसरा, हम चाहते हैं कि इस पर इमरजेंसी मीटिंग केंद्र सरकार बुलाए। आज पूरे उत्तर भारत में इमरजेंसी सिचुएशन पैदा हो चुकी है और जो स्मॉग की चादर है इसे तोड़ने के लिए क्लाउड सीडिंग को अलाउ किया जाए।
ତେବେ ଦିଲ୍ଲୀରେ କାହିଁକି ନିୟନ୍ତ୍ରଣକୁ ଆସୁନି ପ୍ରଦୂଷଣ? ଏହାର ପ୍ରମୁଖ କାରଣ କ'ଣ ହୋଇପାରେ? ଦିଲ୍ଲୀ ପ୍ରଦୂଷଣ ପାଇଁ ପଡ଼ୋଶୀ ରାଜ୍ୟ ୟୁପି, ହରିୟାଣା, ପଞ୍ଜାବକୁ ବିଶେଷ ଭାବେ ଦାୟୀ କରାଯାଉଛି। ପଡ଼ୋଶୀ ରାଜ୍ୟର କୃଷକମାନେ ନଡ଼ା ଜାଳିବା ଦ୍ୱାରା ଦିଲ୍ଲୀରେ 37% ପ୍ରଦୂଷଣ ବଢ଼ୁଛି। ଦିଲ୍ଲୀରେ ଅନିୟନ୍ତ୍ରିତ ଯାନବାହନ ଚାଳନା ସହ ପାଖାପାଖି 80 ଲକ୍ଷରୁ ଅଧିକ ଗାଡ଼ି ଚଳାଚଳ ପ୍ରଦୂଷଣର ଆଉ ଏକ ପ୍ରମୁଖ କାରଣ। ଦିଲ୍ଲୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବ୍ୟାପକ ଶିଳ୍ପ ମଧ୍ୟ ଦିଲ୍ଲୀ ପ୍ରଦୂଷଣର ଆଉ ଏକ କାରଣ ଭାବେ ଗଣାଯାଉଛି। ଗତ ଏକ ମାସରେ 3000ରୁ ଅଧିକ ପୁରୁଣା ଗାଡ଼ି, ଯାହାକି ଚାଲିବା ଯୋଗ୍ୟ ନୁହେଁ, ସେଗୁଡ଼ିକୁ ଜବତ କରାଯାଇଛି।
एक बहुत बड़ी भूमिका निभाई है और आने वाले समय में भी फेज 4 मेट्रो की तैयारी, जिसमें हमारी नई ट्रेन्स, ड्राइवरलेस ट्रेन्स की भी तैयारी शुरू हो रही है। आज जो ट्रेन मैं इंस्पेक्ट करके आई हूं, ये नई ट्रेन्स आने वाले 3 से 4 महीने में ग्राउंड पे उतरना शुरू हो जाएंगी और फेज 4 में भी कई लाइंस की कुछ महीने में शुरुआत हो जाएगी।
इतना खतरनाक होता है सिगरेट पीना और हमारा रिपोर्ट कह रहा है कि 200 सिगरेट के बराबर आदमी हर 1 से 1.5 मिनट में इनहेल कर रहा है गंदगी। अब उसमें हम इस समय क्षणिक रूप से लोगों को बचाने के लिए उनको मास्क डिस्ट्रीब्यूट कर रहे हैं, मगर इसका परमानेंट समाधान होना चाहिए, वो भारतीय जनता पार्टी करेगी।
ଦିଲ୍ଲୀରେ ଅନିୟନ୍ତ୍ରିତ ପ୍ରଦୂଷଣକୁ ଦେଖି ଦିଲ୍ଲୀ ଓ ଏନ୍ସିଆର୍ରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ଅନଲାଇନ୍ରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦ୍ୱାଦଶ ଶ୍ରେଣୀ ଯାଏ ପିଲାଙ୍କ ପାଇଁ ଅନଲାଇନ୍ରେ କ୍ଲାସ୍ ବାଧ୍ୟତାମୂଳକ ହୋଇଛି। ସେପଟେ ଜେଏନ୍ୟୁ ଓ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆସନ୍ତା 4 ଦିନ ଯାଏ କେବଳ ଭର୍ଚୁଆଲ ମାଧ୍ୟମରେ ଶିକ୍ଷାଦାନ ପାଇଁ ନିର୍ଦ୍ଦେଶ ହୋଇଛି। Bureau report, news 7। Delhi ପଲ୍ୟୁସନକୁ କାବୁ କରିବାରେ ସବୁ ପ୍ଲାନ୍ ଫେଲ୍ ମାରୁଛି। ତେବେ ନକଲି ବର୍ଷା ଗୋଟିଏ ବିକଳ୍ପ। ନକଲି ବର୍ଷା କ'ଣ ମେଡିକାଲ ଏମର୍ଜେନ୍ସିକୁ ବଞ୍ଚାଇ ପାରିବ, ଟିକେ ବୁଝିବା। କୃତ୍ରିମ ବର୍ଷା କେମିତି ହେବ, ଏହା କେମିତି କରାଯାଇପାରିବ, ଟିକେ ତଥ୍ୟ ମାଧ୍ୟମରେ ବୁଝିବା। ପ୍ରକୃତରେ ଘଟଣା କ'ଣ? କୃତ୍ରିମ ବର୍ଷା ଏକ ବୈଜ୍ଞାନିକ ପ୍ରକ୍ରିୟା, ଆଉ ଏହାକୁ କ୍ଲାଉଡ୍ ସିଡିଂ ବି କୁହାଯାଏ ଏ ପ୍ରକ୍ରିୟାକୁ। ଆଚ୍ଛା, ଏଥିରେ ହୁଏ କ'ଣ, ପ୍ରୋସେସଟା ଟିକେ ବୁଝିବା। ଏହା ମାଧ୍ୟମରେ କେମିକାଲ ପ୍ରୟୋଗ କରାଯାଇଥାଏ ଏବଂ ଏଇ ଯେଉଁ କେମିକାଲ ପ୍ରୟୋଗ ହେବ, ସେ କେମିକାଲ କ'ଣ? ଗୋଟେ ହେଉଛି ସିଲଭର ଆୟୋଡାଇଟେଡ୍ ଡ୍ରାଏ ଆଇସ୍, ସାଧାରଣ ଲୁଣ ଛଡ଼ାଯାଏ। କେଉଁଠିକି ଛଡ଼ାଯାଏ ଏହାକୁ? ଏ ପ୍ରକ୍ରିୟା ସେତେବେଳେ ସଫଳ ହୋଇପାରିବ, କେତେବେଳେ ସଫଳ ହେବ? ଯେତେବେଳେ ଆକାଶରେ ପର୍ଯ୍ୟାପ୍ତ ପରିମାଣରେ ପ୍ରାକୃତିକ ବାଦଲ ଥିବ। ଇଏ ହେଉଛି ମୁଖ୍ୟ କଥା। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ବାୟୁମଣ୍ଡଳରେ ପ୍ରଦୂଷଣ କରୁଥିବା କଣିକାକୁ ତଳେ ପକାଇବା, ସେ ୱେଟ୍ କରିକି ତଳକୁ ପକାଇବ, ଫଳରେ ବାୟୁର ଗୁଣବତ୍ତାରେ ସୁଧାର ଆସିଯିବ। ଆଚ୍ଛା, କ୍ଲାଉଡ୍ ସିଡିଂ ପାଇଁ ପ୍ରୋସେସ୍ ହେଉଛି ଏଇଆ ଯେ ଛୋଟ ବିମାନ, ରକେଟ୍ କିମ୍ବା ଡ୍ରୋନ୍ର ସହାୟତା ନିଆଯିବ ଏବଂ ଏଇ ଡ୍ରୋନ୍ ମାଧ୍ୟମରେ, ରକେଟ୍ ମାଧ୍ୟମରେ ଏହି ଉପକରଣ ଦ୍ୱାରା ବାୟୁମଣ୍ଡଳରେ ସିଲଭର ଆୟୋଡାଇଟେଡ୍, ପଟାସିୟମ୍ ଆୟୋଡାଇଟେଡ୍ ଏବଂ ଶୁଖିଲା ବରଫ ଛିଞ୍ଚାଯିବ ବାୟୁମଣ୍ଡଳରେ। ତେଣୁ ବାୟୁମଣ୍ଡଳ ଯେତେବେଳେ ଏସବୁ ଛିଞ୍ଚାଯିବ, ଏହା ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ଆକର୍ଷିତ କରେ, ନିଜ ଆଡ଼କୁ ଟାଣିବ, ଜଳୀୟ ବାଷ୍ପକୁ ଆକର୍ଷିତ କରିବ ଏବଂ ପାଣିର ଛୋଟ ଛୋଟ କଣିକା ବରଫ ଭଳି ଜମାଟ ବାନ୍ଧିବ ଏବଂ ଏହା ଭାରି ହୋଇ ବର୍ଷାର ରୂପ ନେବ। ଇଏ ହେଉଛି ପୁରା ପ୍ରୋସେସ୍, କୃତ୍ରିମ ବର୍ଷା କେମିତି କରାଯାଏ, ଇଏ ହେଉଛି ସେ ପ୍ରୋସେସ୍। ତେଣୁ ବର୍ତ୍ତମାନ ଦିଲ୍ଲୀବାସୀ ଏହା ଉପରେ ଭରସା କରୁଛନ୍ତି, କ'ଣ ପ୍ରକୃତରେ ଏ କୃତ୍ରିମ ବର୍ଷା ଦିଲ୍ଲୀବାସୀକୁ ବଞ୍ଚାଇ ପାରିବ, ତାକୁ ଅପେକ୍ଷା।